ଚନ୍ଦ୍ରପୃଷ୍ଠରେ ସ୍ଲିପ୍ ମୋଡକୁ ଗଲା ରୋଭର ପ୍ରଜ୍ଞାନ। ଏପିଏକ୍ସଏସ୍ ଏବଂ ଲିବ୍ସ ପେଲୋଡକୁ କରାଗଲା ବନ୍ଦ। ଇସ୍ରୋର ସୂଚନା, ଚାର୍ଜ ପୂର୍ଣ୍ଣ ରହିଛି ବ୍ୟାଟେରୀ। ପୁଣି ଆସନ୍ତା 22 ତାରିଖକୁ ଅପେକ୍ଷା। କାର୍ଯ୍ୟକ୍ଷମ ରହିପାରେ ପ୍ରଜ୍ଞାନ ଓ ବିକ୍ରମ। ପରଲୋକରେ ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ହସ୍ପିଟାଲରୁ ନୟାପଲ୍ଲୀ ବାସଭବନରେ ଶେଷ ଦର୍ଶନ ପାଇଁ ଲାଗିଲା ଭିଡ଼। ଦଳମତ ନିର୍ବିଶେଷରେ ଶ୍ରଦ୍ଧାଞ୍ଜଳି। ଅପରାହ୍ନରେ ଦିଗପହଣ୍ଡିରେ ହେବ ଶେଷକୃତ୍ୟ। ଚକ୍ଷୁଦାନ କଲେ ପରିବାର ସଦସ୍ୟ। ରାଜ୍ୟ ରାଜନୀତିରେ ଶୂନ୍ୟସ୍ଥାନ। ସୂର୍ଯ୍ୟଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀଙ୍କ ଗଭୀର ଶୋକ ବ୍ୟକ୍ତ। କହିଲେ, ବିଭିନ୍ନ ବିଭାଗର ମନ୍ତ୍ରୀ ଭାବେ ରାଜ୍ୟର ଉନ୍ନୟନ ପ୍ରକ୍ରିୟାକୁ କରିଥିଲେ କ୍ରିୟାଶୀଳ। ବାସଭବନରେ ଧର୍ମେନ୍ଦ୍ରଙ୍କ ଶ୍ରଦ୍ଧାଞ୍ଜଳି। ରାଜ୍ୟ ରାଜନୀତିରେ ଅଭିଜ୍ଞ, ଦକ୍ଷ ଓ କ୍ରିୟାଶୀଳ ନେତା ଥିଲେ ସୂର୍ଯ୍ୟ। ମୋହନାରୁ ଚାରିଥର, ଦିଗପହଣ୍ଡିରୁ ତିନି ନିର୍ବାଚିତ। ରାଜସ୍ୱ, ଶକ୍ତି, ଖାଦ୍ୟ ଯୋଗାଣ, ଜଙ୍ଗଲ ଓ ପରିବେଶ ଭଳି ବିଭିନ୍ନ ବିଭାଗର ଥିଲେ ମନ୍ତ୍ରୀ। 2019ରୁ 2022 ଯାଏଁ ରହିଥିଲେ ବାଚସ୍ପତି। କ୍ରିମିଆ ଯୁଦ୍ଧକୁ ନେଇ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ବଡ଼ ନିଷ୍ପତ୍ତି। ଅତ୍ୟାଧୁନିକ ଅନ୍ତର୍ମହାଦ୍ୱୀପୀୟ ବାଲିଷ୍ଟିକ୍ ମିସାଇଲ୍ ସରମତକୁ ଆକ୍ଟିଭ କଲେ ରାଷ୍ଟ୍ରପତି। ରୁଷିଆର ଅତ୍ୟାଧୁନିକ ଓ ସୁପର ପାୱାର ୱେପନ୍ ଭିତରେ ଅନ୍ୟତମ ଅସ୍ତ୍ର। ସୂଚନା ଦେଲେ ରୁଷିଆ ସ୍ପେସ୍ ଏଜେନ୍ସି ମୁଖ୍ୟ ୟୁରି ବୋରିସୋଭ। ଉତ୍ତର ପୂର୍ବ ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି। ସେପଟେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ କ୍ଷେତ୍ର। 4 କିମ୍ବା 5ରେ ଲଘୁଚାପ ସୃଷ୍ଟି ସମ୍ଭାବନା। ଆଜିଠୁ 14 ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା।